ଧରାପଡ଼ିଗଲେ ମନ୍ତ୍ରୀ, ବିଦାହେବେ ମୋହନ। ମୋହନଙ୍କ ପାଇଁ କାଳ ସାଜିବେ ଆଇନ ମନ୍ତ୍ରୀ। ଭୁଲ ମାଗିଲେ ମୋହନ, କ୍ଷମା ଦେଲେନି ଜାଗା ଭକ୍ତ। ଭିଆଇପି ଲୋକଙ୍କ ଚର୍ଚ୍ଚା ପାଇଁ ଚାଲିଯିବ ମୋହନଙ୍କ ଆସର। ସବୁ କିଛି ସାରିଦେଲେ ମୋହନଙ୍କ ଦଳୀୟ ନେତା। ବଡ଼ ବିପଦରେ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ବିପଦପୂର୍ଣ୍ଣ ଦଳାଚକଟାରେ ଛାଡ଼ି ନାହିରେ ଜଡ଼ା ତେଲ ଦେଇ ଶୋଇପଡ଼ିଲେ। ଓଡ଼ିଶାର ଆଇନ ମନ୍ତ୍ରୀଙ୍କ ଗର୍ବ ଦେଖି ମୋହନଙ୍କ ଉପରେ ରାଗିଲେ ମହାପ୍ରଭୁ ଜଗନ୍ନାଥ। ଯେତେ ବି ଭୁଲ ମାଗିଲେ ମୋହନଙ୍କୁ କ୍ଷମା କରୁନାହାନ୍ତି ଜନତା। ହଁ ଆଜ୍ଞା, ପୁରୀ ଦଳାଚକଟା ପରେ ଯେଉଁ ଅଘଟଣ ଘଟିଛି ଶରଧାବାଲିରେ, ତାକୁ ନେଇ ସମସ୍ତଙ୍କ ମନରେ କୋହ ଆଉ ଲୋକଙ୍କ ମନରେ ସରକାରଙ୍କ ପ୍ରତି କୁହୁଳିଛି ନିଆଁ। ରଥଯାତ୍ରା ପ୍ରକ୍ରିୟା ନ ସରୁଣୁ ମନ୍ତ୍ରୀ କହିଲେ କିଛି ଅଘଟଣ ଘଟିନି। ମନ୍ତ୍ରୀଙ୍କ କଥା ଶୁଣି ପୋଲିସ ଓ ପ୍ରଶାସନ ଛାତି କୁଣ୍ଢେମୋଟ ହୋଇଗଲା। ଆଉ କାହାକୁ ନ ପଚାରି ମେଳା ଛାଡ଼ିଦେଲେ ବଡ଼ଦାଣ୍ଡ। ଆଉ ଯାହାର ପରିଣାମ ଆଜି ତ ଆପଣ ଦେଖିସାରିଥିବେ। ବର୍ତ୍ତମାନର ଆଇନ ମନ୍ତ୍ରୀଙ୍କ ଆଗକୁହା କଥା ପାଇଁ ଏତେ ବଡ଼ ଅଘଟଣା ଘଟିଲା ବୋଲି ଏବେ ସବୁଆଡ଼େ ଚର୍ଚ୍ଚା ବଢ଼ିବାରେ ଲାଗିଛି। ବର୍ତ୍ତମାନର ସରକାର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନୁହେଁ, ବରଂ ପ୍ରହସନ କରୁଛନ୍ତି ବୋଲି ଲୋକେ କହୁଛନ୍ତି। ଆଉ ସବୁଠାରୁ ବଡ଼ କଥା ଉଠୁଛି, ମେଞ୍ଚା ମେଞ୍ଚା ରଥଯାତ୍ରା ପାସ୍ ମିଳିଲା ଓ ସେଠାରେ କୌଣସି ପୋଲିସର ସଠିକ୍ ବନ୍ଦୋବସ୍ତ ରହିଲା ନାହିଁ ଆଉ ଜରୁରୀକାଳୀନ ସେବା ହେଲା ନାହିଁ। ମନ୍ତ୍ରୀମାନେ ସବୁକିଛି ଏଆଇ ଉପରେ ଛାଡ଼ିଦେବାରୁ ସବୁ ଏମିତି ଘଟିଲା ବୋଲି ଲୋକେ କହୁଛନ୍ତି। ସବୁ ଠାକୁରଙ୍କ ଉପରେ ଛାଡ଼ିଦେଇ ଏବେ ଶୋଇଗଲେ। ଆଉ ଏବେ ଏତେ ବଡ଼ ଘଟଣା ଘଟିଲା ପରେ ଏହାକୁ ନେଇ କିଏ ଦାୟୀ ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ଖାଲି ବଡ଼ ବଡ଼ ଅଧିକାରୀଙ୍କ ବଦଳି କଲେ ହେବ ନାହିଁ, ଭୁଲ ମାଗିଲେ ସବୁକିଛି ଠିକ୍ ହୋଇଯିବନି। ଏହି ଭୁଲକୁ ଅକ୍ଷମଣୀୟ ବୋଲି ଲୋକେ କହୁଛନ୍ତି। ଏହି ରଥଯାତ୍ରାରେ କିଏ ନିଜ ମାକୁ ହରାଇଛି ତ କିଏ କାହା ସ୍ତ୍ରୀ ଓ ପରିବାରକୁ। ହେଲେ ଏଠି ଲୋକଙ୍କ ସୁରକ୍ଷା କମ୍, ବରଂ ମନ୍ତ୍ରୀମାନଙ୍କର ସୁରକ୍ଷା ବଢ଼ାଯାଇ ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଉଛନ୍ତି ସରକାର ବୋଲି ଲୋକେ ପ୍ରଶ୍ନ କରୁଛନ୍ତି।